ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 512, ଯାହା ଆପଣ ପାଇପାରୁଛନ୍ତି 11/4/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆଗରୁ ଆମକୁ ଜାଣିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ଏବଂ ମୁଁ ଆପଣଙ୍କୁ କହି ରଖିବି ଗୋଟେ କଥା ଯେ ଆମର କାଲିଠାରୁ, ଆପଣଙ୍କର ଗତକାଲିଠୁ ଷ୍ଟାର୍ଟ ହେବାର ଥିଲା ଓଏସ୍ଏସ୍ ବ୍ୟାଚ୍, କିନ୍ତୁ କିଛି କାରଣବଶତଃ ହେଇପାରିନଥିଲା। ଆସନ୍ତାକାଲିଠୁ ଷ୍ଟାର୍ଟ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆପଣ ଚାହିଁବେ ଯଦି ଜଏନ୍ କରିପାରିବେ। ଦେଖନ୍ତୁ, ଆମେ ଦେଖିବା ଆଜିର ଫାଷ୍ଟ ଅପଡେଟ୍, ଯାହା ଆପଣଙ୍କର ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ଆସିଛି। ମୁଁ ଯେହେତୁ କହିବି 1.5 ଲକ୍ଷ ସଂକ୍ରମଣ ଆଜି ଦିନରେ, ତ ଓଡ଼ିଶାରେ ବର୍ତ୍ତମାନ 1400 ପାଖାପାଖି ସଂକ୍ରମଣ ପହଞ୍ଚିଲାଣି ପର ଡେ। ତ ଏ ସ୍ଥିତିରେ ଆମେ ନିଶ୍ଚିତ ଭାବେ ଆମକୁ ସଜାଗ ନିଜକୁ ରହିବାକୁ ପଡ଼ିବ, ଯାହାଫଳରେ ଲକଡାଉନକୁ ଆମେ ଏଡ଼ାଇ ପାରିବା। ଲକଡାଉନ ହେଲେ ଆର୍ଥିକ ସ୍ଥିତି କଥା କୁହନ୍ତୁ, ଆପଣଙ୍କର ବିଭିନ୍ନ ସ୍ଥିତିରେ ଆମେ ନିଶ୍ଚିତ ଭାବେ ୱିକ୍ ହେଇଯିବା। ତ ଦେଖନ୍ତୁ, ଆପଣଙ୍କର ଆମେ ସମସ୍ତେ ମାସ୍କ ପିନ୍ଧିବା। ମାସ୍କ ଲାଗି ₹2000 ଆପଣଙ୍କର ରହିଛି, ଫାଇନ୍ ରହିଛି, ସେ ବ୍ୟବସ୍ଥା ଆମେ ଏଡ଼େଇ ଦେବା। ଏବଂ ନିଶ୍ଚିତ ଭାବରେ ସେକେଣ୍ଡ ଟାଇମ୍ ବି ₹2000 ଏବଂ ଥାର୍ଡ଼ ଟାଇମ୍ ଆପଣଙ୍କର ₹5000 ରହିଛି, ଫାଇନ୍ ରହିଛି। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଯିବା, ନିଜକୁ ସଚେତନ କରିବା, ଆମ ଚାରିପାଖରେ ସମସ୍ତଙ୍କୁ ସଚେତନ କରାଇବା। ନେକ୍ସଟ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ପାଖରୁ ଚିଠି ରହିଛି 5/4/2021 ତାରିଖ ଦିନ। କ'ଣ ପାଇଁ ଦେଖନ୍ତୁ, ପ୍ରତି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣ ଯେଉଁମାନେ ଅଛନ୍ତି, ଜୁନିୟର ଟିଚର ଅଛନ୍ତି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେ ଜୁନିୟର ଟିଚର ହେବାକୁ ଯାଉଛନ୍ତି, ତାଙ୍କର ଅଲରେଡ଼ି ଷ୍ଟାଟସ୍ ହେଇଗଲାଣି, ଆସିଗଲାଣି। ତେଣୁ ଆପଣଙ୍କର ଦରମା ଏଇ ଏପ୍ରିଲ ମାସଠୁ ବର୍ଦ୍ଧିତ ଦରମା ଆପଣ ପାଇବେ। ଏବଂ ଅନ୍ୟ ଯେଉଁମାନେ ଅଛନ୍ତି, ଦେଖନ୍ତୁ ଆପଣ, release of funds, Centre of Excellence ପାଇଁ ଫଣ୍ଡ ରିଲିଜ୍ କରାଯାଇଛି। ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ସ୍କୁଲ ଯେଉଁମାନେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଅଛି, ଆପଣ ପାଇଯିବେ। ଏବଂ ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ଫଣ୍ଡ ରିଲିଜ୍ ମୁଁ ଏଇଥିପାଇଁ କହିଲି, ଆପଣଙ୍କର ସମସ୍ତେ ଜେଟି ହେବାକୁ ଯାଉଛନ୍ତି, ତେଣୁ ଫଣ୍ଡ ରିଲିଜ୍ ଶିକ୍ଷକମାନଙ୍କ କଥାରେ ଆପଣ ମୋତେ ବହୁତ ଥର ପଚାରିଲେଣି, ସାର୍, କେବେଠୁ ଆମେ ବର୍ଦ୍ଧିତ ଦରମା ପାଇବୁ ଜେଟି ହିସାବରେ? ମୁଁ ଆପଣଙ୍କୁ କହିବି ଯେ ଆପଣ ଏପ୍ରିଲ ମାସରୁ ହିଁ ପାଇବେ। କିନ୍ତୁ ଏପ୍ରିଲ ମାସର ଦରମା ଆପଣ ମେ ମାସରେ ପାଇବା କଥା, କିନ୍ତୁ ହୁଏତ 2-3 ମାସ ଲେଟ୍ ହେବ, କାହିଁକିନା ବର୍ଦ୍ଧିତ ଦରମା ପୁଣି ଆପଣଙ୍କର ଆସିବ ସବୁ ଡିଷ୍ଟ୍ରିକ୍ଟ ସରିଲା ପରେ, ଆଲଟମେଣ୍ଟ ସରିଲା ପରେ ସେଇଟା ମାନେ ଇସ୍ୟୁ ହେବ। ତ ଆପଣ ଅପେକ୍ଷା କରନ୍ତୁ। ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ହଷ୍ଟେଲ ଖୋଲା ରହିବ, ଆଗକୁ ସ୍ଥିତି ବିଗିଡ଼ିଲେ ନିଆଯିବ ନିଷ୍ପତ୍ତି ବୋଲି ଅରୁଣ ସାହୁ କହିଛନ୍ତି। ଆପଣ ଦେଖୁଛନ୍ତି, ହଷ୍ଟେଲ ବନ୍ଦକୁ ନେଇ ଶୁକ୍ରବାର ଉତ୍କଳ ବିଶ୍ୱବିଦ୍ୟାଳୟ ପରେ ଜାତୀୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ବିକ୍ଷୋଭ ପ୍ରଦର୍ଶନ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ତାଙ୍କ ପ୍ରତିକ୍ରିୟା ରଖିବା ସହିତ ହଷ୍ଟେଲ ଖୋଲା ରହିବ ବୋଲି କହିଛନ୍ତି। ଏବଂ ମନ୍ତ୍ରୀ ସାହୁ କହିଛନ୍ତି ଯେ ମହାମାରୀ କରୋନା ପାଇଁ ଶିକ୍ଷା ବ୍ୟବସ୍ଥାରେ ବିଶେଷ ପ୍ରଭାବ ପଡ଼ୁଛି। ବିଶେଷ କରି କିଛି ଦିନ ହେବ ରାଜ୍ୟରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ତେଣୁ ଏସବୁ ପରିସ୍ଥିତିରେ ସ୍କୁଲ କଲେଜ ବନ୍ଦ ହେଉଥିବା ବେଳେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଖୋଲା ରହିବ। ଯଦି ଆଗକୁ ଏ ପରିସ୍ଥିତି ବଢ଼ିବ, ବିଗିଡ଼ିବ, ତେବେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀ ସାହୁ କହିଛନ୍ତି। ତେବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଓଟିଇଟି ପାଖରୁ ଟ୍ୱିଟ୍ ରହିଛି। କ'ଣ ରହିଛି ନା, decision of conduct examination for class 9 students will be taken after April 30. 30 April ପରେ ନିଷ୍ପତ୍ତି ନିଆଯିବ ଯେ ନବମ ପିଲାଙ୍କର ପରୀକ୍ଷା କରାଯିବ କି କରାଯିବନି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛି ପରୀକ୍ଷା କରିବା ପାଇଁ ଏବଂ ସିଲାବସ୍ ଯେହେତୁ କଭର ହେଇଛି, କିନ୍ତୁ ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ ପରୀକ୍ଷା କଲା ଭଳି। ଏବଂ ମେ 6 ପରେ ପିଲାଙ୍କୁ ସ୍କୁଲ ଡାକିବା ବି ଉଚିତ ହେବନି। ବର୍ତ୍ତମାନ ବି ଡାକିବା ଉଚିତ, ଯେଉଁ ହିସାବରେ ଖରା ହେଉଛି। ଓକେ, ତ ନେକ୍ସଟ ଦେଖନ୍ତୁ, ହିସାବ ଦେବେ ମନ୍ତ୍ରୀ ଏବଂ ମେ 15ରୁ ଆପଣଙ୍କର 25 ସମୀକ୍ଷା ବୈଠକ କରିବେ ନବୀନ। ମୁଁ ଆପଣଙ୍କୁ ଏତିକି କହି, ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ କୌଣସି ଚାକିରି ଆଶାୟୀ ଅଛନ୍ତି ବା କୌଣସି ବି, ଆପଣ ଦେଖନ୍ତୁ, ପିପିଲି ଆପଣ ଦେଖିବେ ଘରେ ଘରେ ପୋଷ୍ଟର ମରା ହେଇଯାଇଛି, ଆମେ ଫନି ସହାୟତା ପାଇନୁ, ଦୟାକରି କୌଣସି ରାଜନେତା ଆମକୁ ଭୋଟ ମାଗିବାକୁ ଆସନ୍ତୁ ନାହିଁ। ତେଣୁ ଆପଣମାନେ ସୁଯୋଗ ରହିଛି ବର୍ତ୍ତମାନ, ଆପଣ ଚିଠି ଲେଖିପାରିବେ, ଟ୍ୱିଟ୍ କରିପାରିବେ, ନିଜର ପୋଷ୍ଟ କରିପାରିବେ, ଚାକିରି ଦେଉନାହାନ୍ତି ସରକାର, ଏବଂ ଆପଣଙ୍କ ବିଭାଗର ମନ୍ତ୍ରୀଙ୍କୁ ଦୋଷାରୋପ କରିପାରିବେ। ବର୍ତ୍ତମାନ ପରିସ୍ଥିତି ଆସିଛି ଏବଂ ଆପଣ ତାଙ୍କୁ ବିବଶ କରିଦେଇପାରିବେ। ତାଙ୍କ ଅବଶ୍ୟ ମୁଁ କହିବି ଯେ ଏଇସବୁ ଲୋକ ଦେଖାଣିଆ ପାଇଁ ହେଉଛି ଗୋଟେ ପାର୍ଟି ତରଫରୁ, କେବଳ ଲୋକଙ୍କର ଆଶ୍ୱାସନା ଜିତିବା ପାଇଁ, ଆଉ କିଛି ବି ନୁହେଁ। ଷ୍ଟିଲ୍ ତଥାପି ଗୋଟେ ପ୍ରୟାସ ରହିବ ନିଶ୍ଚିତ ଭାବରେ ଯେ ବିଭାଗୀୟ ମନ୍ତ୍ରୀ ଆମ ପାଇଁ କିଛି କରିନାହାନ୍ତି, ନିଯୁକ୍ତି ଦେଇନାହାନ୍ତି, ସ୍କୁଲ ବନ୍ଦ କରିଛନ୍ତି ଏବଂ ଆପଣ ନିଜର ଯାହା ବି ଅସୁବିଧା ସୁବିଧା ହେଇଛି ଆପଣ ଜଣାଇ ପାରିବେ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ସେଇ ସେମ୍ ଜିନିଷ, ଆମେ ମେ 15ରୁ ମନ୍ତ୍ରୀମାନେ ଦେବେ ପରୀକ୍ଷା, ବିଭାଗୱାରୀ ଦକ୍ଷତା ମାପିବେ ନବୀନ। ଆଉ ଦକ୍ଷ ମନ୍ତ୍ରୀଙ୍କର ଗୁରୁତ୍ୱ ବଢ଼ିବ। ଆପଣଙ୍କର ବିଦା ହେବେ ଅପାରଗ ଯେଉଁମାନେ ଅଛନ୍ତି, ସେମାନେ ବିଦା ହେବେ ଏବଂ ମେ 29 ରାଜ୍ୟବାସୀଙ୍କୁ ସଫଳତାର ହିସାବ ଦେବେ ନବୀନ।
ସଚିବଙ୍କ ଉପସ୍ଥିତିରେ ମନ୍ତ୍ରୀମାନେ ରିପୋର୍ଟ କାର୍ଡ଼ ଦେବେ ଏବଂ ମେ 29 ରାଜ୍ୟବାସୀଙ୍କୁ ହିସାବ ଦିଆଯିବ। ଓକେ, ତ ଦେଖନ୍ତୁ, ସପକ୍ଷ ନିଶ୍ଚୟ ହିସାବ ଦିଆଯିବ, କେବଳ ପ୍ରହସନ ପାଇଁ ରହିଛି। ନେକ୍ସଟ ଦେଖନ୍ତୁ, ଶିକ୍ଷାବର୍ଷ ଆରମ୍ଭ, ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ କେବେ ମିଳିବ? ତ ଆପଣ ଦେଖିପାରୁଛନ୍ତି, ବିଭିନ୍ନ ଆପଣଙ୍କର ଶିକ୍ଷାବର୍ଷର ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଠ୍ୟପୁସ୍ତକ ତ ଛାଡ଼ନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଡ଼ମିସନ୍, ରିଆଡ଼ମିସନ୍ ବା ଆପଣଙ୍କର ନୂଆ ଯେଉଁ ପିଲାମାନେ କ୍ଲାସ୍ ପ୍ରମୋସନ୍ ହେବ ତାଙ୍କୁ କିଭଳି କରା, ସେ ରିଗାର୍ଡ଼ିଂ କୌଣସି ଲେଟର୍ ଆସିନି, ସେ ରିଗାର୍ଡ଼ିଂ କୌଣସି ଗାଇଡ଼ଲାଇନ୍ ଆସିନି। ତ ଏଇ ଗାଇଡ଼ଲାଇନ୍ ନ ଆଣିକି କିଭଳି ଭାବରେ ପାଠ୍ୟପୁସ୍ତକ ଆସିପାରିବ, ତାହା ବି ପ୍ରଶ୍ନ ଅଛି। କିନ୍ତୁ ବାସ୍ତବରେ ସରକାର ଏ ଦିଗରେ ଚିନ୍ତା କରନ୍ତୁ ଏବଂ ଚିଠି ଶୀଘ୍ର ଆଣନ୍ତୁ। ନେକ୍ସଟ ଦେଖନ୍ତୁ, ନୂଆ ରୂପ ନେବ ସୁନ୍ଦରଗଡ଼ର ସବୁ ହାଇସ୍କୁଲ ଏବଂ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ କରାଯିବ। ଅକ୍ଟୋବର 2 ସରିବ ପ୍ରଥମ ପର୍ଯ୍ୟାୟ ରୂପାନ୍ତରଣ। ତେବେ ସିଧାସଳଖ କଥା ହେଲେ ଛାତ୍ରଛାତ୍ରୀ, 40 ସ୍କୁଲର ଶିକ୍ଷକ ଏବଂ ସ୍କୁଲ କମିଟିର ସଦସ୍ୟ। ଆପଣ ଦେଖିପାରୁଛନ୍ତି, ରାଉରକେଲାରେ ସମ୍ପୂର୍ଣ୍ଣ ନୂଆ ରୂପ ନେବ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସରକାରୀ ହାଇସ୍କୁଲ। ଏଥିପାଇଁ ରାଜ୍ୟ ସରକାର 5T ଅଭିଯାନ ମାନେ ଅଧୀନରେ ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲର ରୂପାନ୍ତରଣ କରାଯିବ ଏବଂ ଅକ୍ଟୋବର 2 ତାରିଖରେ ଏହାର କାର୍ଯ୍ୟ ଶେଷ ହେବ। ଶନିବାର 5T ସଚିବ ଭି.କେ. ପାଣ୍ଡିଆନ ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ହେଉଛି ରାଜ୍ୟର ସମସ୍ତ ସରକାରୀ ସ୍କୁଲକୁ ନୂଆ ରୂପ ଦେବା। ଦେଖନ୍ତୁ, ପ୍ରହସନ କରନ୍ତୁ ନାହିଁ, ଶିକ୍ଷକ ନିଯୁକ୍ତି ପ୍ରଥମେ ଦିଅନ୍ତୁ, ଯେତିକି ଖାଲି ପଡ଼ିଛି ଶିକ୍ଷକ ଆପଣ ଭର୍ତ୍ତି କରନ୍ତୁ, ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରନ୍ତୁ, ପିଲାଙ୍କ ଡେଭଲପମେଣ୍ଟ କରାନ୍ତୁ। ଯେତେବେଳେ ପରଫର୍ମାନ୍ସ ପିଲାଙ୍କର ବେଟର ଆସିବ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଜାତୀୟ ସ୍ତରରେ ନାଁ କରିବେ, ସେତେବେଳେ ଜଣାପଡ଼ିବ ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେତେ ଡେଭଲପ। ନେକ୍ସଟ ଦେଖନ୍ତୁ, ଇମର୍ତ୍ତ ଦେବୀ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଯୁକ୍ତ 2 କଲେଜ 14 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଶୂନ, କଲେଜରେ ନାହିଁ ତଥ୍ୟ। ଆପଣ ଦେଖୁଛନ୍ତି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ନୂଆ ବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ିଛନ୍ତି। ଏହି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଟକର ଦୁଇ ମହାବିଦ୍ୟାଳୟରେ କେତେକ ଛାତ୍ରଛାତ୍ରୀ ପରୀକ୍ଷା ଫଳ ପ୍ରକାଶ ପାଇପାରି ନାହିଁ। ସେଲ୍ଟର ଛକସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଏବଂ ନୟାଗଡ଼ସ୍ଥିତ ଆପଣଙ୍କର ଇମର୍ତ୍ତା ଦେବୀ ମହିଳା ମହାବିଦ୍ୟାଳୟ 14 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଶୂନ ଦେଖିବାକୁ ମିଳିଛି। ଉକ୍ତ ସମସ୍ୟା ସମ୍ପର୍କରେ ସମ୍ପୃକ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଛାତ୍ରଛାତ୍ରୀମାନେ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଫାଇନ୍ ଦେବା ସହ ରିଚେକିଂ କରିବାକୁ କଲେଜ କର୍ତ୍ତୃପକ୍ଷ କହୁଛନ୍ତି। ଫଳରେ କର୍ତ୍ତୃପକ୍ଷଙ୍କର ଭୁଲ ପାଇଁ ଛାତ୍ରଛାତ୍ରୀଙ୍କୁ ଜୋରିମାନା ଦେବାକୁ ପଡୁଛି। ଏ ସଂକ୍ରାନ୍ତରେ ଇମର୍ତ୍ତା ଦେବୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଅବଦୁଲ ହୁସାନ ଖାନଙ୍କୁ ପଚାରିବାରୁ ସମ୍ପୃକ୍ତ ଛାତ୍ରୀଙ୍କ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇନଥିବା ସମ୍ପର୍କରେ ଆବେଦନ ପତ୍ର ବିଶ୍ୱବିଦ୍ୟାଳୟକୁ ପଠାଯାଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି କହିଥିଲେ। ତେବେ ନିଶ୍ଚିତ ଭାବରେ ଏମିତି ଗୋଟେ ଖାମଖିଆଲିପଣ ଗ୍ରହଣୀୟ ନୁହେଁ। ନେକ୍ସଟ ଦେଖନ୍ତୁ, 29ରୁ ଯୁକ୍ତ 2 ପ୍ରାକ୍ଟିକାଲ, 22ରୁ ପଠାଯିବ ପ୍ରଶ୍ନପତ୍ର। ପଞ୍ଜୀକରଣ କରିଛନ୍ତି 3.48 ଲକ୍ଷ ପରୀକ୍ଷାର୍ଥୀ, ସରିନି ଚୂଡ଼ାନ୍ତ ପ୍ରକ୍ରିୟା। ତେବେ ନେକ୍ସଟ ଦେଖନ୍ତୁ, ଚଳିତ ବର୍ଷ 7000 ପରୀକ୍ଷା କେନ୍ଦ୍ର କରାଯାଉଛି ସିବିଏସ୍ଇ ଦ୍ୱାରା ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ପରୀକ୍ଷା କେନ୍ଦ୍ର ବହୁତ ଢେର ଅଧିକ ରହିଛି। ନିଶ୍ଚୟ ଆବଶ୍ୟକ ବି ଥିଲା, କାହିଁକି ନା ଓଡ଼ିଶାରେ ହେଉ, ଆପଣଙ୍କର ସାରା ଦେଶରେ ହେଉ, ବର୍ତ୍ତମାନ କରୋନା ଯେଉଁ ହିସାବରେ ଆପଣଙ୍କର ମାଡ଼ି ଚାଲିଛି, ସେଥିପାଇଁ ନିଶ୍ଚିତ ଭାବରେ ଏଇ ଜିନିଷ ଆବଶ୍ୟକ ଥିଲା। ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା, କାର୍ଯ୍ୟକାରୀ ସଭାପତି, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରତିଷ୍ଠାତା ବିଜୟ କୁମାର ସାହୁ। ଛାଡ଼ନ୍ତୁ, କ'ଣ କହିବା, ବହୁତ ଥର କହିସାରିଛେ। ଗୋଟେ ମାନେ ସରକାରୀ ଭାବେ ଆମେ ଫଣ୍ଡିଂ କରିକି ଅନୁଷ୍ଠାନ କରିବା, ସେଠି ପ୍ରାଇଭେଟ ସ୍କୁଲର ମାଲିକଙ୍କୁ ପ୍ରୋତ୍ସାହନ ଦେବା। ନେକ୍ସଟ ଦେଖନ୍ତୁ, ଧାରଣାରେ ବସିଛନ୍ତି, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏବଂ ଦେଖନ୍ତୁ, ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଏସ୍ସିବି ନର୍ସିଂ କଲେଜ କର୍ତ୍ତୃପକ୍ଷଙ୍କ ନୋଟିସକୁ ବିରୋଧ। ତ ଆପଣ ଦେଖିପାରୁଛନ୍ତି, ଧାରଣାରେ ବସିଛନ୍ତି। ତେବେ ଧାରଣା ପାଇଁ ଡେଡିକେସନ୍ ଦରକାର। ସରକାରଙ୍କୁ ନିଦରୁ ଉଠେଇବା ପର୍ଯ୍ୟନ୍ତ ଆପଣ ଧାରଣାରେ ବସିବା ଦରକାର। ବସିକି ଉଠି ଆସିଲେ କିଛି ହେବନି। ବହୁତ ସଂଗଠନ ଧାରଣା ଦେଉଛନ୍ତି, ବହୁତ ପିଲାମାନେ ଧାରଣା ଦେଉଛନ୍ତି, କିନ୍ତୁ ସେତିକି ସକ୍ସେସ୍ ହେଇପାରୁନି, କେବଳ ଡେଡିକେସନ୍ ନାହିଁ ବୋଲି। ନାଇଁ ଦେଖନ୍ତୁ, ଓଟିଇଟି ପରୀକ୍ଷା ଦେବାକୁ ଯାଇ ଶିକ୍ଷା ସହାୟକର ଅକାଳ ବିୟୋଗ। ନିଶ୍ଚିତ ଆମେ ଏମ୍ଏଲ୍ଏ ଶିକ୍ଷକ ଅଛନ୍ତି, ଏମ୍ଏଲ୍ଏ ଶିକ୍ଷକ ରେଗୁଲାର ସରକାର କରୁନାହାନ୍ତି, ବହୁତ ହଇରାଣ ହରକତ କରୁଛନ୍ତି। ଆପଣଙ୍କର ଉମାଦେବୀ କେସ୍ ରେଜଲ୍ଟ ଆସିଲା ପରେ ବି ସରକାର ନୀରବ ଏବଂ ଏଇ ସଂକ୍ରାନ୍ତରେ ଆମେ ନିଶ୍ଚିତ ଭାବେ ମାନେ କହିବାକୁ ଚାହିଁବୁ, ସରକାର ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ତୁରନ୍ତ ରେଗୁଲାର କରନ୍ତୁ। ରାଜସ୍ୱ ନିରୀକ୍ଷକଙ୍କର ସ୍କୁଲ କ୍ୟାମ୍ପ କରି ଜାତି ଏବଂ ଆୟ ପ୍ରମାଣପତ୍ର ପ୍ରଦାନ କରିବେ। ଆପଣ ଦେଖିପାରୁଛନ୍ତି, ଏଣିକି ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମେଧାବୃତ୍ତି ପାଇବା ପାଇଁ ଜାତିଗତ ଆୟ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର ପାଇଁ ତହସିଲ ଅଫିସ ଯିବାକୁ ପଡ଼ିବ ନାହିଁ। ସମ୍ପୃକ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକମାନେ ବିଦ୍ୟାଳୟରେ କ୍ୟାମ୍ପ କରି ମେଧାବୀ ଛାତ୍ରଛାତ୍ରୀମାନଙ୍କଠୁ ଆବେଦନ ପତ୍ର ଗ୍ରହଣ କରିବେ ଏବଂ ସେଥିପାଇଁ ସମ୍ପୃକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ରାଜସ୍ୱ ନିରୀକ୍ଷକମାନଙ୍କୁ ସହାୟତା ଯୋଗାଇ ଦେବେ। ସରକାରଙ୍କ ବିଭିନ୍ନ ଯୋଜନାରେ ହିତାଧିକାରୀ ଲାଭ ପାଇବେ ଛାତ୍ରଛାତ୍ରୀମାନେ। ତେବେ ଏ ନେଇ ମାନେ ନିଶ୍ଚିତ ଭାବେ ସୂଚନା ତ ଦିଆଯାଇଛି, କିନ୍ତୁ ବାସ୍ତବରେ କେତେ ଦୂର ତହସିଲଦାର ଏବଂ ଆର୍ଆଇ ମାନେ ଆସି ସ୍କୁଲରେ କ୍ୟାମ୍ପ କରିବେ, ତାହାକୁ ନେଇକି ପ୍ରଶ୍ନବାଚୀ। ନେକ୍ସଟ ଦେଖନ୍ତୁ, କଟକରେ ଗୋଟେ କୋଚିଂ ସେଣ୍ଟର ସିଲ୍ କରାଯାଇଛି। ମୁଁ ଏତିକି କହି ରଖିବାକୁ ଚାହିଁବି, ଯେତେବେଳେ ଆମେ ଦେଖେଇଥିଲୁ ଆପଣଙ୍କୁ, ଆପଣ ଦେଖିଥିଲେ ଗୋଟେ ପିପିଲିରେ ନିର୍ବାଚନ ପ୍ରଚାର ପ୍ରସାର ହେଉଛି। ଏଠି ସବୁ ଦଳ, ଗୋଟେ ସରକାରୀ ଦଳ ନୁହେଁ, ସବୁ ଦଳର ଯାଉଛନ୍ତି ନେତାମାନେ, ସବୁ ଦଳର କର୍ମୀମାନେ। କେଉଁଠି କୋଭିଡ଼ କଟକଣାକୁ ମାନିବାର ନାହିଁ, କେଉଁଠି କୋଭିଡ଼ କଟକଣା ପାଳନ କରିବାର ନାହିଁ। ଯଦି ପାଳନ ହେଉଛି କିଞ୍ଚିତ ମାତ୍ର, କିନ୍ତୁ ସେ କ୍ଷେତ୍ରରେ କରୋନା ହେଉନି ଏବଂ କୋଚିଂ ସେଣ୍ଟର ବନ୍ଦ କରି ପିଲାମାନଙ୍କର ଭବିଷ୍ୟତକୁ ଆପଣ ଅନ୍ଧାରକୁ ଠେଲି ଦେଉଛନ୍ତି। ଏହା କେତେ ଯୁକ୍ତିଯୁକ୍ତ? ନିଶ୍ଚିତ ଭାବେ ଏହାର ଉତ୍ତର ଆପଣମାନେ ରଖିବେ। ଏବଂ ସ୍କୁଲ, ଶିକ୍ଷାନୁଷ୍ଠାନ ଏସବୁ ବନ୍ଦ ହେଲା ଫଳରେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେଉଛି, ଛାତ୍ରଛାତ୍ରୀମାନେ ପ୍ରଭାବିତ ହେଉଛନ୍ତି, ତାଙ୍କର ପ୍ରିପାରେସନ୍ ପ୍ରଭାବିତ ହେଉଛି। ସେମାନଙ୍କର ମାନେ ଯେହେତୁ ସ୍କୁଲ କଲେଜ ବନ୍ଦ ରହୁଛି, ତାର ଅଭାବ ଜଣାପଡ଼ୁନି, ଶିକ୍ଷକମାନଙ୍କର ଭ୍ୟାକାନ୍ସି ଜଣାପଡ଼ୁନି, ଯାହାଫଳରେ ସରକାର ନିଯୁକ୍ତି ଦେବା ପାଇଁ ବି ଅମଙ୍ଗ ହେଉଛନ୍ତି। ତ ଏଇ ସରକାରଙ୍କର ଗୋଟେ ଚାଲ ନୁହେଁ ତ? ଆପଣମାନେ ଏହାର ଉତ୍ତର ଦେବେ। ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଯାଇ ଦିଅନ୍ତୁ।